ଆଜି ଆମେ ଇନଷ୍ଟାଗ୍ରାମର ଏମିତି ଗୋଟେ ଟ୍ୟାଲେଣ୍ଟେଡ ବ୍ୟକ୍ତି ବିଷୟରେ କଥା ହେବା, ଯାହାର କି କୋଶ୍ଚିନ୍ ଶୁଣିଲେ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଗେସ୍ କରିସାରିବେଣି ସିଏ କିଏ। ତ ସିଏ ହେଉଛି ଇଏ, ଦେଖିଲେ। ତେବେ ଚାଲ, ତାର ଭିଡ଼ିଓଟା ପ୍ରଥମେ ଟିକେ ଦେଖିନେବା।
ଆଚ୍ଛା, ଆମ ମୁଣ୍ଡ ବାଳକୁ ଆମେ ଯେତେ ଥର କାଟିଥାଉ, ସେ ସେତେ ବଡ଼ ହେଇଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, କାହିଁ ଆମ ତଳ ବାଳ ତ ବଢୁନି, ମୋଡ଼ି ହେଇକି ସବୁବେଳେ ସେଡ଼ିକି ହେଇ ଅଛି? Why? What is the reason?
Actually ଏ ଭାଇଟିର ବହୁତ ବଡ଼ ସିକ୍ରେଟ ଗୋଟେ ଆପଣ ଜାଣିନାହାନ୍ତି, ଯୋଉଥିପାଇଁ କି ତାକୁ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ସାରା ଗାଳି କରିଥାନ୍ତି କମେଣ୍ଟରେ। ଭାଇ ଆମର ସାଇଣ୍ଟିଷ୍ଟ ହେବାକୁ ଯାଇଥିଲେ, କିନ୍ତୁ ସେଠି ଗୋଟିଏ ନମ୍ବର, ମାତ୍ର ଗୋଟିଏ ନମ୍ବର କମିବାରୁ ସେଠି ସେ ରିଜେକ୍ଟ ହେଇ ଫେରି ଆସିଥିଲେ ଆଉ ସେମାନେ ତାକୁ ତଣ୍ଟିଆ ମାରି ବାହାର କରିଦେଇଥିଲେ। ଯେଉଁଥିପାଇଁ ସେ ଆଜି ଇନଷ୍ଟାଗ୍ରାମରେ ପ୍ରଶ୍ନ ପଚାରୁଛି ଏବଂ ରିସର୍ଚ୍ଚ କରୁଛି ଯେ ତଳ ବାଳ କାହିଁକି ବଢ଼େ ନାହିଁ। ତେବେ ଶୁଣ, ଆମେ ଚଡ଼ିଟା ପିନ୍ଧିଥାଉ, ତେଣୁ ତଳ ବାଳଟି ଲମ୍ବି ନଥାଏ, ସେଇଠି ମୋଡ଼ି ହୋଇ ଛୋଡ଼ି ହେଇଯାଏ। ଆଚ୍ଛା, ଏ ଭାଇଟି ଆମର କମେଣ୍ଟରେ କ'ଣ ଗୋଟେ ଲେଖିଛି ବୋଧେ, ଟିକେ ଦେଖିଦେବା। କ'ଣ? ମୁଁ ଆମ ଗୋଡ଼ ବାଳ କଥା କହୁଛି, ଆଉ କିଛି ନୁହଁ। ମୁଁ ଖରାପ, ମୁଁ ଖରାପ।
ମାଇଚିଆ ଭଳିଆ ହଉଛୁ।
ତା ଭାଇ ଆମର କୋଉ କଥା ପଚାରୁଛି ଆଉ ମୁଁ କୋଉ କଥା ଭାବୁଛି। ହଉ, ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ପଚାରୁଛି, ଚାଲ।
ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି?
ଆଲୋ ଆଲୋ, ମୁଁ ଭାବୁଥିଲି ଇଏ ଭଲ ପିଲାଟା, ଆମେ ଖରାପ ବୋଲି, ଆମେ ଖରାପ ମାଇଣ୍ଡ ନଉଛୁ ବୋଲି। ହେଲେ ଇଏ ତ ବିଚିତ୍ର ମା ଧିଆ। କ'ଣ କହିଲେ? ମା ଧିଆ ନୁହଁ ଆରଟା? ହଁ, ହେଇଥିବ, ସେ ବି ଅସମ୍ଭବ ନୁହଁ। ନା ନା, ମୁଁ କହୁନି, ଏ ଲୋକମାନେ କହୁଛନ୍ତି। ଆଚ୍ଛା, ତୁ ଗୋଟେ କାମ କର, ସାହୁ ବାଉଜର କ୍ଷୀର ଟିକେ ନେଇ 2 ଚାମଚ ଲେଖେ 2 ଓଳା ଦିନକୁ ମାଲିସ କର, ଦେଖିବୁ 5 ଦିନ ବେଳକୁ ବଗ ଭଳିଆ ଧଳା କିଲିକିଲି ହେଇଯିବ। ଆଚ୍ଛା, ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ପଚାରିଛି।
ଆଚ୍ଛା, ରାତିଟା ହେଇଛି ଶୋଇବା ପାଇଁ। ଆପଣମାନେ ସମସ୍ତେ ଶୁଅନ୍ତି ଆଉ ମୁଁ ବି ଶୁଏ। ଆଉ ରାତି ପାଇଲେ ସମସ୍ତେ ଉଠି ପଡ଼ନ୍ତି ଆଉ ମୁଁ ବି ଉଠି ପଡ଼େ। ହେଲେ ଆପଣମାନେ ଗୋଟେ କଥାକୁ କେବେ ନୋଟିସ୍ କରିଛନ୍ତି? ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠିଥାଏ। କିଏ ସେ ବ୍ୟକ୍ତି?
ଏ ଭାଇଟି ଏତେ ସାରା ରିସର୍ଚ୍ଚ କଲା ପରେ ଗୋଟିଏ ଭଲ ପ୍ରଶ୍ନ ପଚାରିଛି, ହେଲେ ଟିକେ ଭୁଲ କରିଦେଇଛି। କାରଣ ଆମ ସାଙ୍ଗରେ ବ୍ୟକ୍ତି ନୁହଁ, ଗୋଟେ ଗୋଡ଼ ଉଠେ, ତାକୁ ଆମେ ମଝି ଗୋଡ଼ କହୁ। ତେଣୁ ସେ ବ୍ୟକ୍ତି ନୁହଁ। ହଁ, ଆଉ ଜଣେ ଉଠେ, ସେ ହେଉଛି ତୋର ରାଣ୍ଡୁଆ ମୁହଁ। ଏକଥା ମୁଁ କହୁନି, ଏ ଲୋକେ କହୁଛନ୍ତି।
क्या बात कर रहे हैं?
ବିଭିନ୍ନ ପ୍ରକାର କମ୍ପାନୀ ନିଜ ନିଜ ମୋବାଇଲକୁ ଭିନ୍ନ ଭିନ୍ନ କଲରରେ ଲଞ୍ଚ କରିଥାନ୍ତି। ହେଲେ ଚାର୍ଜର କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟରେ କାହିଁ ଲଞ୍ଚ କରିଥାନ୍ତି? Why?
ଏଇ ପ୍ରଶ୍ନର ଉତ୍ତରଟା ମୁଁ ଜାଣିଛି, କାରଣ ପୁରେଇବା ଜିନିଷଟା ସବୁବେଳେ କଳା କଲର ହୋଇଥାଏ। ହଁ, ଆଉ ଯଦି ଧଳା କଲର କଥା କହିବା ତ ମୋ ସାଙ୍ଗର ମାଉସୀ ପୁଅ କହୁଥିଲା ତାର କୁଆଡ଼େ ଧଳା, ସେଥିପାଇଁ ହୁଏତ କିଛି ଚାର୍ଜର ଧଳା କଲର ଆସୁଥାଇପାରେ।
कौन है ये लोग? कहां से आते हैं ये?
ଆମେ ସମସ୍ତେ ପ୍ୟାଣ୍ଟ ପିନ୍ଧିଥାଉ ଆଉ ପ୍ୟାଣ୍ଟ ତଳେ ଗୋଟେ ଗୋଟେ ଚଡ଼ି ପିନ୍ଧିଥାଉ।
ଆଚ୍ଛା।
ହେଲେ ଏଇଠି ଗୋଟେ କଥା ବୁଝିପାରୁନି, ଏତେ ସବୁ ପିନ୍ଧିଲା ପରେ ବି ଜଙ୍ଘ ଦୁଇ ସାଇଡରେ ଆଉ ପେଳ ତଳେ ମଳି କୋଉଠୁ ଆସେ?
ଇଏ ପକ୍କା ସାଇଣ୍ଟିଷ୍ଟ ହେବା ପାଇଁ ଯୋଗ୍ୟ। ତା ନ ହେଇଥିଲେ ଏମିତି ସିରିୟସ୍ ପ୍ରଶ୍ନ ୟା ମୁଣ୍ଡକୁ କ'ଣ ଆସିଥାନ୍ତା? ଆଉ ଏ ପ୍ରଶ୍ନର ଉତ୍ତର କେବଳ ଦୁଇ ଜଣ ଦେଇପାରିବେ।
ଆଚ୍ଛା।
ପ୍ରଥମ ହେଉଛି ରାମଦେବ ବାବା ଆଉ ସେକେଣ୍ଡ ହେଉଛି ମୋ ସାଙ୍ଗର ମାଉସୀ ପୁଅ ମା ଧିଆ।